ସେ ତ ପିନ୍ଧିଛି, ତୋର ଆଉ ଗୋଟେ ଚପଲ ଆଣୁ, ତା ସାଙ୍ଗରେ ଖେଳିବୁ। ଇ ହି ଅଳିଆ ଧନ, ଅଳିଆରେ ଗୋଟା ନି ଭାଇଆ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କେତେ ଅପରିଷ୍କାର ହେଇଛି। ସାଜି ଟ୍ୟୁବୱେଲ୍ ଏଠି କେହି ବି ସଫାସୁତୁରା କରୁନାହାନ୍ତି, ଜାଣିକିରି ଅସନା ମସନା କରୁଥାନ୍ତି। ଇରେ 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 ଇରେ, ହେଇ ହେଇ ଧନ, ଦେଖିନେ ଦେଖ, ତା କୁକୁର କାହା ଗୋଡ଼େଇ ଗଲା। ଧନ, ପଳେଇ ଆସ ଏପଟରେ, ଓମ ସାଙ୍ଗରେ ଖେଳିବାକୁ ଯିବୁ। ଆ ଧନ, ଏଠି ହନୁ ଗୋଡ଼େଇବ ହନୁ। ବେବି, ବେବି, ତୁ ଏପଟରେ ବାହାରିଆ ମା, ଦୟାକରି। ଆଁ, ତୋ ଦେଖା ଦେଖି ସିଏ। ଧନ ପଳେଇଆ, ଧନ ପଳେଇଆ, ଆ ଆ, ପଳେଇଆ ଆ, ପଳେଇଆ। ସେଠି ତାକ ହାଣ୍ଡି ବାଲା ଆଇଛି ଦେଖ, ରସା ହାଣ୍ଡି ବାଲା ସାଡ଼େ ଆଇଛି ଦେଖ। ସେଠି କ'ଣ ସେ ଧନ? ଆଁ, କ'ଣ କରିବୁ ତାକୁ? ଠାକୁର ପୂଜା କରିବୁ? ଆଁ, ଅଳିଆ ଲୋ ମା, ଇଟା କତିରେ ସାପ, ଏ ଇଟାରେ ନା ସାପ ଥିବେ ଜାଣିଛୁ? ଆଁ, ଖଣ୍ଡିଆ ହେଇଛି। ଆଁ, କା ଭିତରେ ଧଣ୍ଡ ଅଛି ତା ଭିତରେ, ଏଇ ଇଟା ଭିତରେ। ହଁ ବା, ଏ ଜନ୍ତୁ ଥିବେ ବା। ଗନୁ ଯାଉନୁ ତାଙ୍କ ଓମ କତିରେ ଖେଳିବୁ, ନହେଲେ ଖେଳିବୁ ଯାଇକିରି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କେତେ ଅସନା। ସାଜି ଟ୍ୟୁବୱେଲ୍ ବୋଲି କେହି ବି ସାଙ୍ଗମାନେ ସଫାସୁତୁରା କରନ୍ତିନି, ଜିଦି ଇଏରେ ରହନ୍ତି। ବହୁତ ଅସନା। ବେବି, ସେଠି ଖେଳୁଥା ବୋଉ, ତାଙ୍କ କୁକୁର ଥିବ ଦେଖିକିରି। ବେବି ଗଲା ସିଆଡ଼େ ଖେଳିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମର ଆଉ ଟୋଟାଲ୍ ବି ଜାଳ ନାହିଁ, ଜାଳ ଦିଏ ପୁରା ଖାଲି। ଏଇ ଗୋଟାଏ ଥିଲା, ଗହଣା ଏଇ ଶୁଖିଛି କଞ୍ଚା, ଏଇ ଯାହା ଜଳିବ। ବର୍ଷା ପାଗ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ଉଠେଇଛି। ଆଉ ଜାଳ ନାହିଁ, କ'ଣ ଜାଳିକିରି ଖିଆ ହେବ ସେଇ ଚିନ୍ତାରେ। ବାଇଗଣ ଗଛ ଗୋଟା ସାଙ୍ଗମାନେ ଲଗେଇଥିଲି, କିନ୍ତୁ ଫଳିଲାନି। ମୁଁ ଯାହାକୁ ଦେଇଥିଲି ଗଛ ତାଙ୍କର ଫଳିଲା, କିନ୍ତୁ ମୋର ଫଳିବାକୁ ନାହିଁ। କଢ଼ ତ ଧରିନି, ଆଉ ଆସ୍ତେ ଆସ୍ତେ ଧରୁଛି, ଯାହା ହେବ। ଧନ ପଳେଇଆ। ଆଜି ଆମର କନ୍ଥା ଶୁଖିନି ସାଙ୍ଗମାନେ, କାହିଁକିନା ପାଗ ତ ଏଇଆ, କନ୍ଥା ମୁଁ ଶୁଖେଇନି। ଏ ଗାଈ ମାରିବ ନା ତ। ଏଇ ବେବି, ପୁଅ ଗଲା, କୁକୁର ଅଛି ଦେଖିକିରି। ବାଲି ଆଖିରେ ପଡ଼ିବ। ଭାତ ବସେଇ ଦେଇଛି, ଫୁଟିଗଲାଣି। ବେଶୀ ଜାଳ ଦେଲେ ବାହାରି ପଡ଼ୁଛି ଭାତ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ମୋ ରୋଷେଇ ସରିନାହିଁ। ଦେଖନ୍ତୁ, ବଢ଼ି ଆଳୁ ତରକାରୀ ଆମର ସେଇ ସବୁବେଳେ ସେ ବଢ଼ି ଆଳୁ ତରକାରୀ। ଆଉ ଜାଳ ଜମା ବି ନାହିଁ, ଜାଳ ସରିଗଲାଣି, କ'ଣ କରିବି? ଆଉ ଜାଳ କଥା କହିବାରୁ ଆମ ବୋଉ କହୁଛନ୍ତି, ତୁ ଯାଉନୁ ଜାଳ ଆଣିବୁ, ତୁ ଘରେ ବସିବୁ, ତତେ ତୋ ଗୋଡ଼ କତିକି ଆଣି ଜାଳ ଦେବୁ। ମୁଁ କେଉଁଠିକି ଯିବି ଜାଳ ଆଣିବି ସାଙ୍ଗମାନେ? ଛୋଟ ଛୁଆ ଛାଡ଼ି କେଉଁଠିକି ଯିବି? ଆଜି ମୋ ପୁଅର ଚୁନା ଅଛି, କିନ୍ତୁ ଚିନି ନଥିଲା, ଚିନି ଦେଇକି ଯାଇନାହାନ୍ତି। ଟିକେ ନାକୁ ଚିନି ଥିଲା, ସେଇଆକୁ ଖୁଆଇଛି। ଆଉ କିଛି ବି ଘରେ ସଉଦା ନାହିଁ, କିଛି ଦେଲେନି। ଖାଲି ଆଳୁ ଥିଲା, ବଡ଼ି ଦୁଇଟା ଥିଲା, ସେୟାକୁ ତରକାରୀ କରିଦେଲି। କାହାକୁ କହିବି? ଆଉ ଯାହାକୁ କହିବି ସିଏ ତ ମଣିଷ ନୁହଁ। ଆଉ ତାଙ୍କ ବୋଉ ତ କହିଲେ, କହିବେ ତୁ ଆଣୁନୁ। ମା ପୁଅ ଦୁଇ ଜଣ କହିବେ, ମୁଁ ବା କାହାକୁ କହିବି? ମୁଁ ଯାହା ଅଛି ମୋ ପିଲାଙ୍କ ପାଇଁ ରୋଷେଇ କରିଦିଏ, ସିଏ ଖାଆନ୍ତୁ, ମୁଁ ମୋର ଯାହା ଆଳୁ ପୋଡ଼ିକିରି ଖାଇଦେବି। କ'ଣ କରିବା ସାଙ୍ଗମାନେ, ମୋର ତ ରୋଜଗାର ନାହିଁ, ମୁଁ ତାଙ୍କୁ ବା କ'ଣ କହିବି? ତାଙ୍କର ସମସ୍ତେ ଖଟିଲେ ଖାଇବେ, ମୋତେ ତ ଖଟି ଆସିନାହିଁ। ମୁଁ କାହାକୁ ବା ଜୋର କରି କହିବି? ରୋଜଗାର ଟଙ୍କାଟା ନାହିଁ, କିନ୍ତୁ ବରାଦ ଦେଉଛୁ, ଅମକ ଲକ୍ଷ୍ମୀ ଛାଡ଼ି ଦୁନିଆ କଥାବାର୍ତ୍ତା କରିବେ। ତାଙ୍କ ମାଆ କହିବ, ତୁ ଘରେ ବସି ଖାଇବୁ, ଲକ୍ଷ୍ମୀ ଛାଡ଼ଟା, ଆଉ ଜାଳ ଯାଉନୁ ଆଣିବୁ, ତୋ ଗୋଡ଼ ପାଖକୁ ଆମେ ଦେବୁ। ଦୁନିଆ ଭାଷା କହିହେବନି ସାଙ୍ଗମାନେ। ମୁଁ ଯାଏ, ମୋ ପିଲାଙ୍କୁ ଟିକେ କ'ଣ ଖୁଆଇଦିଏ। ତରକାରୀ ଆମର ହେଇଗଲାଣି।
ବଢ଼ି ଟିକେ ନାଗିଗଲା। ଆଉ ବଢ଼ି ଭାଜେ, ମସଲା ବାଟେ ନାଗିଯାଉଛି। ପଡ଼ିବ, ପଡ଼ିବ, ପଡ଼ିବ। କ'ଣ ହେଲା? ପଡ଼ିଯିବ। ବେବିକି ଡାକିକିରି ଆଣେ। ନାଇଁ ନାଇଁ ପୁଅ, ପଡ଼ିବ, ଛାଡ଼ି ନିଏ ନା, ପଳେଇଆ, ପଡ଼ିଯିବ, ପଡ଼ିଯିବ। ଏ ସାଡ଼କୁ ନିଏନି ପୁଅ, ତାଙ୍କ କୁକୁର ଅଛି। ରାଜନ, ସାଡ଼କୁ ନିଏନି, ତାଙ୍କ କୁକୁର ଅଛି। ତରକାରୀ ଓହ୍ଲେଇ ଦେଇ ବେବିକି ଡାକିବି, ବେବି ଖାଇବ। ଧୁଆ ଧୁଇ କରିବି, କାରଣ ଧୂଳି ଧୂସର ହେଇଛି ବେବି। ଘୋରେଇ ଦେବା, ତରକାରୀ ସେଇଥିରେ ହେଇଯିବ। ହେଇଗଲାଣି। ପାଣି ଟୁଆ ବସିବା, ବେବିକି ଡାକିବା। ବେବି, ବେବି, ଆ ଆ, ଖାଇବୁ ଆ। ସେ ଗୋଡ଼ ହାତ ଧୋଇକିରି ଖାଇବୁ, ଚାଲ।
ମତେ ସେତେବେଳେ ମାଗିଲାଣୁ ଦେଲାନି।
ବଡ଼ି କମ ବଡ଼ି, ବଡ଼ି ତ କମ ବଡ଼ି। ତୁ ତରକାରୀ ଭଜା ବଡ଼ି ଖାଇଦେବୁ, ତରକାରୀ କ'ଣ ହେବ? ତୁ ନିଜେ କହିଲୁ, ବଡ଼ି ଯଦି ଭାଜା ବଡ଼ି ଯଦି ସବୁ ଖାଇଦେବୁ, ତରକାରୀ କେଉଁଥିରେ ହେବି କହିଲୁ? ଖାଲି ଆଳୁ ତରକାରୀ କରିବି? ଅନେଇଲୁ ଟିକେ ଆଡ଼କୁ, ଉପରକୁ।
ମୁଁ ଅନେଇବିନି।
ଅନା ଟିକେ। ଦେଖିଲି ଟିକେ ସାଙ୍ଗମାନଙ୍କୁ, ତ ମୁହଁ ଟିକେ ଦେଖିବେ, କହିବେ। ଦେଖିଲି ଟିକେ, ଦେଖା ଟିକେ ଦେଖା। ସାଙ୍ଗମାନେ ଦେଖନ୍ତୁ, ତା ମୁହଁ କେମିତି ମାନେ ଫୁଲି ଯାଇଛି ପୁରା। ମେଡ଼ିସିନ ନାହିଁ, ତା ମୁହଁ କେମିତି ଫୁଲି ଯାଇଛି। ସକାଳେ ସେ ଚାହା ଚୁଡ଼ା ଖାଇଥିଲା। ରୋଷେଇ ଇଚ୍ଛା ସଇଲା, କିଛି ବି ଖାଇନାହିଁ। ଚାଲ ଖାଇବ। ଧନ ସିଆଡ଼େ ଖେଳୁଛି, ତାକୁ ଡାକି ଆଣେ। ଚାଲ ଖାଇବ, ଚାଲ। ମୋର ଆଉ କ'ଣ ଉପାୟ? ମୋ ପାଖରେ ତ ପଇସା ନାହିଁ, ମୁଁ ଆଉ କ'ଣ କରିପାରିବି? ଦେଖନ୍ତୁ, ଆଳୁ ପୋଡ଼ା ଚଟଣି ଆଉ ପଖାଳ ଭାତ, କାହିଁକିନା ଆଉ ପଖାଳ ଭାତ ଦୁଇଟା ବହୁତ ବହକି ଯାଇଛି। ଆଉ ଚାଉଳ ତ କିଣା, ଆପଣମାନେ ଦେଖୁଥିବେ। ଫୋପାଡ଼ି ଆଣି ପଖାଳ। ଟାଇମ୍ ଆସି ହେଇଗଲାଣି 2:30। ଧନ ମୋତେ ଖୁଆଇ ଦେଉନାହିଁ। ଛୁଆଟା ଆଡ଼େ ସାଡ଼େ ଯାଉଛି, ମୁଁ ଖାଇ ବଇଛି, ରୋଡ଼କୁ ପଳେଇ ଯାଉଛି, କୁକୁର ସାଙ୍ଗରେ ଲାଗୁଛି, ସାଡ଼େ ଯାଉଛି, ଆଡ଼େ ଯାଉଛି, ବାର ଆଡ଼େ ଯାଉଛି ନା, ତାକୁ ଟିକେ ଅଂଛା କରିବାକୁ ପଡ଼ୁଛି। ସେଥିପାଇଁ ପଖାଳ ମୁଠେ ଖାଇପାରୁନି। ଟାଇମ୍ 2:30 ହେଲାଣି। ହଉ ପଛକେ ଟାଇମ୍, ମୁଁ ଖାଇଦେବି। ଆଉ ରୋଷେଇ ସରିଲା, ଆଳୁ ଦୁଇଟା ପୋଡ଼ିଥିଲି। ପଖାଳ ଭାତକୁ ଆଳୁ ପୋଡ଼ା ଚଟଣିଟା ଭଲ ଲାଗେ, ଲଗେଇକିରି ପଖାଳ ଦୁଇଟା ଖାଇଦେବା। ସାଙ୍ଗମାନେ, ତା ଚୁଟି ନାହିଁ ବୋଲି ସେ ଦେଖନ୍ତୁ ଗାମୁଛାରେ କେମିତି ଚୁଟି କରୁଛି। ଆଉ ଦେହ ମୁଣ୍ଡ ଆଡ଼େ ଖରାପ, ଆଉ ଚୁଟି ବଢ଼େଇବ। ଆଉ ଦେହ ତ ତାର ଦେଖନ୍ତୁ, ତା ମେଡ଼ିସିନ ଖାଇପାରୁନାହିଁ ବୋଲି ତା ମୁହଁ କେମିତି ତାବଲ ହେଇକିରି ରହିଛି। ପଇସା ନାହିଁ ବୋଲି ମେଡ଼ିସିନ ଦେଇପାରୁନାହିଁ। ତା ବାପା କାମକୁ ଯାଇଛନ୍ତି, ଯାଇକି ଟଙ୍କା 1500 ହେଲେ ତାର ମେଡ଼ିସିନ ଆସିବ। ଆଉ ଶୋଉନାହିଁ ଖରାବେଳେ, ଆଉ ଖାଲି ବୁଲୁଛି ଆଡ଼େ ସାଡ଼େ। ଧନକୁ ପାଟି କଲି, ସେ ଶୋଇଲା। ଆଡ଼େ ବାସନ କୁସନ ପଡ଼ିଛି। ବୋଉ ଇଚ୍ଛା ବିଲରୁ ଆସିଲେ, ସେ ଚୁଲି ପାଖରେ ଦେଖନ୍ତୁ ସାଙ୍ଗମାନେ, ବସ୍ତାଟା ଥୋଇ ଜାଳ ଆଣିଛନ୍ତି, ମାନେ ଘଷି ଗୁଣ୍ଡ ଆଣିଛନ୍ତି। ଆଉ କ'ଣ କଣି ମଣି ଜାଳ ଆଣିଛନ୍ତି। ଜାଳ ତ ଟୋଟାଲ ନାହିଁ, ଏଇ ଦୁଇଟା ଜାଳ ଆଣିଛନ୍ତି ଜାଳିବା ପାଇଁ। କ'ଣ କରିବା ସାଙ୍ଗମାନେ? ବୋଉ ଇଚ୍ଛା ଆସି ଖାଇଲେ ଛେଳି ପିଆ ପିଇ କରିବେ। ଧନ ଶୋଇଛି, ମୁଁ ଯାଇ ବାସନ କୁସନ ମଜା ଧୁଆ କରିଦିଏ, କାମ ସାରିବି, ନହେଲେ ସେ ଉଠି ପଡ଼ିଲେ ଆଉ କାମ କରେଇଦେବନି। ଦିନମାନ ପୁଅ ହଇରାଣ କରୁଛି ନା, ମୋ ଦେହ ମୁଣ୍ଡ କ'ଣ କରିଦେଉଛି। ତାକୁ ଏଇଠା ଟିକେ ଆଖି ଦେଖି ଶୁଆଇଦେଲି, ଟିକେ ଥକା ମାରି ବସିଯାଇଛି, ଯାଇକିରି ବାସନ କୁସନ ମଜା ଧୁଆ କରିବି। ସାଙ୍ଗମାନେ ଦେଖନ୍ତୁ, ପାଗ ଇଚ୍ଛା 4ଟା ବାଜିବାକୁ ନାହିଁ, କିନ୍ତୁ ବର୍ଷା ପାଗ ପୁରା କିନ୍ତୁ ଅନ୍ଧକାର ପୁରା କରିଦେଇଛି। ଆଉ ଚାରିଟା ବାସନ ଅଧା ମାଜିଛି, ଆଉ ଅଧା ମୋର ଥୁଆ ହେଇଛି, ମଜାମଜି ହେବାକୁ ନାହିଁ। ପାଗ ତ ପୁରା ବର୍ଷା ଉଠେଇକିରି ପୁରା ଅନ୍ଧକାର କରିଛି। 4ଟା ବେଳୁ ବାସନ ଯାଇ ମାଜିଦେବି, ଆଉ ଅଧା ବାସନ ପଡ଼ିଛି। ଧାନ ଉଠିଲା ଆଉ ତା ମା ଧରିଛି, ମୁଁ ଲୁଗାପଟା ତୋଳା ତୋଳି କରିଦେବି। ଜାଳ ଦେଖନ୍ତୁ ଏଠି ପଡ଼ିଛି, ତାକୁ ପୁଣି ଚୁଲି ପାଖକୁ ଥୋଇବି। ପୁଅର ସ୍ୱେଟରଟା। ଯାହା ସବୁ ଶୁଖି ଯାଇଛି। ଆଜି ପୁରା ବର୍ଷା ପାଗ ନା, ଜମା ଶୁଖିଥାନ୍ତାନି, ଶୁଖି ଶୁଖି ଯାଇଛି, ଯୋଉ ଓଦା ଅଛି, ଆକୁ ଅଲଗା ତୋଳିକି ଥୋଇଦେବା। ଏ ଜାଳ ଆମ ବୋଉ ଆଣିଛନ୍ତି ବିଲରୁ, ଦେଖନ୍ତୁ। ଆଉ ଏ ଘଷି ବସ୍ତାଟା ଆଣିଛନ୍ତି ବିଲରୁ। ଜାଳ ତ ଟୋଟାଲ ନାହିଁ ଆମ ଚୁଲି ପାଖରେ। ସକାଳୁ ସକାଳୁ ଆଜି ମୋର ବେଳ ଏମିତି ଆରମ୍ଭ ହେଲା ସାଙ୍ଗମାନେ, ଝଗଡ଼ାରୁ। ଝଗଡ଼ା କରନା ସାଙ୍ଗମାନେ, ସକାଳୁ ଫୋନ୍ ଲାଗୁ ଡେଲି ଲାଟ୍ରିନ୍ ଗଲାବେଳେ ଫୋନ୍ ନିଅନ୍ତି, ଆଜି ବି ନେଇଥିଲେ। ଯଦି ନେଲ ଫୋନ୍ଟାକୁ ଦାୟିତ୍ୱରେ ରଖିବ ନା ଫୋନ୍ଟାକୁ ଗଳେଇକିରି ଭାଙ୍ଗିଦେବା?
ତାଙ୍କର ଦାୟିତ୍ୱ ବୋଲି କିଛି ନାହିଁ। ଯେକୌଣସି ଭାଙ୍ଗିଗଲା ତ ଭାଙ୍ଗିଗଲା, ଭାଙ୍ଗିଗଲେ ପୁଣି ସଜାଡ଼ିବାକୁ ଟଙ୍କା 2000 ଦରକାର। ଥରେ ଯଦି ଡିସପ୍ଲେ ଫାଟିବ, ଟଙ୍କା 2000 ନହେଲେ କ'ଣ ହେବ? ଯେଉଁଠି ଛୁଆଟାର ମେଡ଼ିସିନ ଟିକେ ଦେଇପାରୁନା। ଛୁଆଟା ଏଇଠି 15 ଦିନ ହେଲା ମେଡ଼ିସିନ ତା'ର ନାହିଁ, ତା ମୁହଁ ଫୁହଁ ଫୁଲି ଯାଇଛି, ଟିକେ ଦେଇପାରୁନୁ ଆମେ। ଜାଳ 2 ଖଣ୍ଡ ନାହିଁ, କେତେ ଦୁଃଖରେ ଆମେ ଚଳିବାକୁ ପଡ଼ୁଛି। ପୁଣି ଜିନିଷ ଭାଙ୍ଗିଦେଲେ କେଉଁଠୁ ଆଣିବା ସଜାଡ଼ିବା ପାଇଁ? କିସ୍ତି କରିକିରି ମୋବାଇଲଟା ଆଣିଥିଲି, କିସ୍ତି ଶୁଝିବାକୁ ନାହିଁ। ଏଇ ମୋବାଇଲ କାଚ ଭାଙ୍ଗିଦେଲେ, ସେଇ କଥା କହିଲି ବୋଲି ମୋ ସାଙ୍ଗରେ ମାଡ଼ଗୋଳ। ତମେ ଯଦି ଘରେ କ'ଣ ଆଣିକି ଦେବ ସିନା, ମୁଁ ତୁମକୁ ଭଜାଭୁଜି କରିଦେବି। ମୁଁ କାମକୁ ଯାଉଛି, ତୁ ମୋତେ ଭଜାଭୁଜି କରି କ'ଣ ଦେଉନୁ ଖାଇବାକୁ? ଜାଳ ତ ନାହିଁ, ମୁଁ କେଉଁଠୁ ଭଜାଭୁଜି କରିଦେବି? ଗ୍ୟାସ୍ ଥାନ୍ତା, ଗ୍ୟାସ୍ରେ ଲଗେଇଥାନ୍ତି। ପନିପରିବା କ'ଣ ଭଲ ମନ୍ଦ ସିନା ଆଣିଲେ ମୁଁ ତୁମକୁ ଭଜାଭୁଜି କରିଦେବି ବେଳାବେଳି ଖାଇବାକୁ। ଫୋନ୍ ଧରି ସବୁବେଳେ ଭିଡ଼ିଓ କରୁଛୁ। ମୁଁ ଭିଡ଼ିଓ କଲି କାହା ପାଇଁ କରୁଛି? ମୋ ପିଲାଙ୍କ ପାଇଁ କରୁଛି। ମାନେ ଭଲ ହଉ ମନ୍ଦ ହଉ, କାଳେ ନାଗୁ ନାଗୁ ଲାଗିଯିବ, ଆଉ ମୋ ପିଲା ତ ଚଳିବେ, ସେଇ ଆଶାରେ ଟିକେ ଭିଡ଼ିଓ ବନାଉଥାଏ ଦେଖିକିରି। ଆଉ ସେ କିନ୍ତୁ ବୁଝୁନାହାନ୍ତି, ଭିଡ଼ିଓ କରିବା ଟୋଟାଲ୍ ବି ଦେଉନାହାନ୍ତି, ସାଥ୍ ବି ଦେଉନାହାନ୍ତି। ମୁଁ ଏକା ଏକା ମୋ ପିଲାଙ୍କୁ ଧରି ଭିଡ଼ିଓ ମୁଁ ନିଜେ ବନେଇବି, ନିଜେ କାମ କରି ସବୁ କରିବି। ଆଜି ଫୋନ୍ ନେଇ ସେମିତି ଲାଟିନ୍ରେ ଭାଙ୍ଗିଦେଲେ, କହିବାରୁ ମାଡ଼ଗୋଳ, ତୁ ତମ ଘରକୁ ପଳା, ତୁ କ'ଣ ପୋଷୁଛୁ, ଓଲଟି ମୋର ଖାଉଛୁ। ଆଉ କାହାର ଖାଇବି? ମାନେ କେତେ ଦୁଃଖ ଲାଗିବ ଆପଣମାନେ ଜାଣୁଥିବେ। କହିଲେ ମାନେ ଭଲ କଥା କହିଲେ ମାଡ଼, ଆଉ ତମ ଘରକୁ ପଳା। ଆଉ ମୋ ଦୁଃଖ କହିବାକୁ ମୋ ପାଖରେ ଶୁଣିବା ପାଇଁ କେହି ନାହାନ୍ତି। ତୁ ଏମିତି ତୋ ପ୍ରକୃତି ଖରାପ ହେଲେ ଦେଖ ତୋ ଝିଅ ଦେହ ଖରାପ ଲୋକଙ୍କ ଅଭିଶାପରୁ। ଲୋକମାନେ ଏଇଠି ଯେମିତି କହୁଛନ୍ତି ମୋ ଛୁଆଟା ଦେହ ଖରାପ ବୋଲିକିରି, ମା ବାପାଙ୍କ କର୍ମ ନେଇ ଛୁଆ ଦେହ ଖରାପ ହେଉଛି, ସେମିତି ଏ ବାପାଟା ହେଇକିରି କହିଲା ତୋ ପ୍ରକୃତି ଖରାପ ବୋଲି ତୋ ଝିଅ ଦେହ ଖରାପ ହେଲା। କେତେ ଦୁଃଖ ଲାଗିଲା। ପରଲୋକ ଯାହା କହୁଛନ୍ତି ସେୟା କହିଲା। ଦୁଃଖ ଲାଗିଲା, ଆଉ କାନ୍ଦି କାନ୍ଦି ରହିବାକୁ ପଡ଼ିଲି। କାହା ଆଗରେ କହିବି? ଯାହା ଆଗରେ କହିଲେ ନା ସେ ଥଟ୍ଟା କରିବେ। ସେ ଭଗବାନଙ୍କୁ ମନେ ପକାଇକିରି ରହିଲି। ଠାକୁରେ, ମଣିଷ ଜନ୍ମ ଦେଇଛ, ଦୁଃଖ ସୁଖ ଲାଗି ରହିବ। ଯେତେବେଳେ ଦୁଃଖ ଆସୁ ସୁଖ ଆସୁ, ତମେ ଥାଅ ମୋ ପାଖରେ। ଯିଏ ଯାହା କହୁ, ପ୍ରଭୁ ତମେ ଅଛ। ଶରୀର ଥାଇ ଭିତରେ ରୋଗ କଥା କେହି ତ କହିପାରିବେନି ନା। ବାହାର ଲୋକ ଯେମିତି କହିଲେ, ତମେ ଯଦି ବାପଟା ହେଇ ସେମିତି କହିବ, ତମର ବୁଦ୍ଧି କେତେ ବା? ଛୁଆଟା ସେ ନା,